ପାଟୁଆ ବାଳୁଙ୍ଗା ବେକାରୀ, ପାଟୁଆ ବାଳୁଙ୍ଗା ବେକାରୀ।
2014 କି 15ରେ ମୋତେ ରାଜ ସମ୍ପଦ ବାବୁଙ୍କର ପୁଅ, so he was into film making and he had suggested me some actors. ସେଇଠି I just came across Dipanwit and ତାର ମୋତେ କିଛିଟା ସେ ଭିଡ଼ିଓସ୍ ପଠେଇଥିଲା। That time I think he was in ITR, ସେତେବେଳେ ଆଇଟିଆର୍ରେ ପଢ଼ୁଥିଲା। ତ he was always there in my mind, but ମୁଁ କେବେ ବି ଭାବିନଥିଲି କି ସଞ୍ଜୟକୁ ଆକୁ ନେଇକି, ମାନେ ମୁଁ କେବେ ଦୁଇ ଜଣଙ୍କୁ କନେକ୍ଟ କରେଇ ପାରିନଥିଲି। ଏମିତି ବହୁତ ରାତି ରାତି ଆମେ ଡିସ୍କସ୍ କରୁଥିଲୁ କି କାହାକୁ ନେବା, କାହାକୁ ନେବାନି। Then one fine day Barsha told me କି why not Dipanwit? So actually I'm very thankful to her because ସିଏ ହିଁ ମୋତେ ସଜେଷ୍ଟ କରିଥିଲା କି let's go with Dipanwit.
First of all ତ he is a fantastic actor. ଯାହା ବି କାମ କରନ୍ତି ବହୁତ ଡେଡିକେସନ୍ ସହ କରନ୍ତି ଆଉ ବହୁତ ଭଲସେ କ୍ୟାରେକ୍ଟରଟାକୁ ବୁଝନ୍ତି। ତାଙ୍କ କ୍ୟାରେକ୍ଟରଟା ବହୁତ ଭଲସେ ଲେଖା ବି ହେଇଛି, ବହୁତ ସେଡ୍ସ ଅଛି ତାଙ୍କ କ୍ୟାରେକ୍ଟରରେ।
ସଞ୍ଜୟ ଆଜ୍ ଏ କ୍ୟାରେକ୍ଟର ବହୁତ ସାରା ଜିନିଷ ଇନ୍ସପାୟାର୍ଡ ମୋଠୁ, ବହୁତ ସାରା ଜିନିଷ ଇନ୍ସପାୟାର୍ଡ ମୋର ବହୁତ କ୍ଲୋଜ୍ ସାଙ୍ଗମାନଙ୍କଠୁ, ଆଣ୍ଡ ଗୋଟେ major chunk inspired from the book itself, right? ଏ ତିନିଟା ଯାକ ଯେଉଁ କ୍ରାଇଟେରିଆ ମୁଁ କହିଲି behind this character, behind making this character, behind making this character psychology O personality, Dipanwit is very close to me before making this film as well. ତ Dipanwit was the person ଯିଏକି ଏ ତିନିଟା ଯାକ ସାଇଡ୍ ଭଲସେ ଜାଣିଥିଲା, ରାଇଟ୍, କି why this character behaves a certain way, କି ଏଇ କ୍ୟାରେକ୍ଟର ରେଫରେନ୍ସଟା କେଉଁ ଲୋକଠୁ ଆସିଛି और ବହିରେ ଏ କ୍ୟାରେକ୍ଟରଟା କେମିତି ଥିଲା। ଯେହେତୁ ଦୀପାନ୍ୱିତ ଭଲ ପଢ଼େ, is a good student, okay, ଯେହେତୁ he has gone through the literature, ଯେହେତୁ he is a good observer of things as well, ତ ବହୁତ ଅର୍ଗାନିକାଲି ସେନ୍ସ ବନିଲା କି ଦୀପାନ୍ୱିତ ଏ କ୍ୟାରେକ୍ଟରଟା ହେଇପାରିବ।
ସିଏ ଏ ଫିଲ୍ମକୁ ଯେତେବେଳେ ସ୍କ୍ରିପ୍ଟ ପଢ଼ିଥିଲେ ତ କାଇଣ୍ଡ ଅଫ୍ ସିଏ ବି ରିଲେଟ୍ କରିଥିଲେ ଷ୍ଟୋରିକୁ, ଲାଇକ୍ ସିଏ ବି ଲାଇକ୍ କି ସଞ୍ଜୁ କ୍ୟାରେକ୍ଟର ସହିତ ବହୁତ ରିଲେଟ୍ କରିଥିଲେ ଆଉ ସେ ବହୁତ ଟାଇମ୍ ସ୍ପେଣ୍ଡ କରିଥିଲେ। ଇଭେନ୍ not just ଖାଲି ଯେମିତି ଆକ୍ଟର୍ସ ଯେମିତି ଆସିକି ନର୍ମାଲ ସ୍କ୍ରିନ୍ ରିଡ଼ିଂ ପାଇଁ ଆସନ୍ତି, ସେ ବହୁତ ଟାଇମ୍ ସ୍ପେଣ୍ଡ କରିଥିଲେ ସ୍କ୍ରିନ୍ ପ୍ଲେରେ ବୁଝିବା ପାଇଁ କି ଏକ୍ଜାକ୍ଟଲି ସଞ୍ଜୁର ମାଇଣ୍ଡ ସେଟ୍ କ'ଣ। ଆଣ୍ଡ ସେ ବହୁତ ଟାଇମ୍ ଦେଇଥିଲେ ଆଉ ନିଶ୍ଚିନ୍ତ ଗୋଟେ ଡିରେକ୍ଟର୍ସ ଆକ୍ଟର ସିଏ ତାଙ୍କୁ ଯେଉଁ ଜିନିଷ ଏକ୍ସପ୍ରେସ୍ କରିବାକୁ ମାନେ ଯେମିତି ଭାବରେ କୁହାହେଇଥିଲା ସେଟା ଏକ୍ଜାକ୍ଟଲି ସେମିତି କରିଥିଲେ। ଆଉ ଅନୁପମ ଭାଇ ତାଙ୍କୁ ପ୍ରପର ବ୍ରିଫିଙ୍ଗସ୍ ଦେଇଥିଲେ exactly how he wants the character to be.
Sanjay ଆଉ ମୋ ଭିତରେ, ସଞ୍ଜୟ କ୍ୟାରେକ୍ଟର ହେଲା ଆଉ ମୁଁ ଏସ୍ ଦୀପନ୍ୱିତ ପର୍ସନାଲ ଭିତରେ କୋଉଠି ନା କୋଉଠି କେତେଟା କମନ୍ ଫ୍ୟାକ୍ଟର ମୁଁ ପାଇଲି ସ୍କ୍ରିପ୍ଟ ପଢ଼ିଲା ପରେ। The way he behave, the way he talks, the way he looks things, ଯେମିତି ସେ ଜିନିଷ ଗୁଡ଼ା ଆପ୍ରୋଚ୍ କରେ, ମୋର କୋଉଠି ନା କୋଉଠି ସେମିତି ରିଅଲ୍ ଲାଇଫ୍ରେ ଗୋଟେ ଗୋଟେ ଜାଗାରେ ବହୁତ ସିମିଲାରିଟି ଥାଏ। ତ ସେଇଠି ଗୋଟେ ୱିକନେସ୍ ମୋ ପାଇଁ ଆସିଲା।
କହରେ ଆକାଶ, କହିଦେ ସାଗର,
ଭାଇନା, କେତେ ହେଲା?
2500।
ଚାଲିବି ମୁଁ।
ଟାଇମ୍ ବହୁତ ଖରାପ ଚାଲିଛି।
ଟାଇମ୍ ଆଜି ଖରାପ ଥିଲେ କାଲି ଭଲ ହବ। ସେ ତ ସବୁବେଳେ ଏମିତି ଚାଲେ ନା।
ସଞ୍ଜୁ।
କହିଦେ ସାଗର।
ମନ କଥା ନ କହିଲେ କେମିତି ହବ?
ଆରେ, ନିଜେ ହିଁ ଜାଣିନି ତ ମୁଁ କ'ଣଟା ସେୟାର କରିବି। ଟାଇମ୍ କେବେ ଆଗକୁ ବଢ଼େନି କଲ୍ୟାଣୀ, ଆଉ ଏଇଟା ହିଁ ରିଆଲିଟି। ଯେବେ ତୁମର ସବୁଠୁ ଖରାପ ଟାଇମ୍ ଚାଲିଥିବ ନା, ସେବେ ତମ ସହ ସବୁଠୁ ବେଶୀ ଖରାପ ହେବ। ଯେଉଁଦିନ ସବୁଠୁ ବଡ଼ ଇଣ୍ଟରଭ୍ୟୁ ଥିବ ସେଇଦିନ ବର୍ଷା ହେବ, ଆଉ ଯେଉଁଦିନ ସବୁଠୁ ବେଶୀ କାମ ଥିବ ସେଦିନ କରେଣ୍ଟ ପଳେଇବ।
Kalyani is a culmination of all these very strong women that I have been around. Okay, there are parts which are very true and real about Kalyani. Okay, and it is a very well written character. Yes, ମୁଁ ବହୁତ agree କରେ କି Kalyani is one of the most well written characters in the film. That is because କି ବାପା ପୁଅର ଡାଇନାମିକ୍ସରେ ନା ୟା ପାଇଁ ବେଶୀ ସ୍ପେସ୍ ନଥିଲା, କରେକ୍ଟ? ତ ଯେହେତୁ ସ୍ପେସ୍ ନଥିଲା, କମ୍ ସ୍ପେସ୍ରେ ୟାକୁ ମ୍ୟାକ୍ସିମାଇଜ୍ କରିବାକୁ ପଡ଼ିବ। ତ ସେଥିପାଇଁ କଲ୍ୟାଣୀର କ୍ୟାରେକ୍ଟର ଉପରେ ବହୁତ ଇମ୍ପୋର୍ଟାନ୍ସ ଦେବା ପାଇଁ ଚାହୁଁଥିଲି, and I very much wanted Barsha to play that character because ମୁଁ ବର୍ଷାକୁ କଲ୍ୟାଣୀ ହିସାବରେ ଦେଖି ହିଁ ସାରିଥିଲି। I knew କି this is Kalyani, and Kalyani ୱାର୍ଡ଼ର ବି ମିନିଂଟା ସେୟା ନା କି ସେ କଲ୍ୟାଣ ହିଁ ଚାହୁଁଛି। She wants good for everyone, she wants good for herself, she wants good for the person she is in love with.
କଣ କାଜଲ ଲୋକ ଏଇ କୁଆଡ଼େ ଯାଉଛ ସମସ୍ତେ?
ବେଶୀ ଯୋଉ
ଏଇଟା ବି ଆଙ୍କର।
Kalyani is actually a very important character ସେମିତି ଦେଖିବାକୁ ଗଲେ, କାହିଁ ଯେ there is always a girl behind every successful or unsuccessful guy. Whether Sanjay is successful or unsuccessful, obviously you can get to know after watching the film. But ସେ ଯେଉଁ ଫୋର୍ସଟା ଥାଏ ଆଣ୍ଡ ସେ ଯେଉଁ ସପୋର୍ଟ ଥାଏ ଗୋଟେ କ୍ୟାରେକ୍ଟର ପଛରେ, ମାନେ ଗୋଟେ ପିଲା ପଛରେ, ତ ସଞ୍ଜୟ ପାଇଁକି Kalyani was very important because she supported him during his bad time, she supported him during his good times, and ସେଇ ହିସାବରେ I wanted someone who should ମାନେ look matured, because Kalyani is more matured than Sanjay according to the story. And I thought Barsha ଭିତରେ ସେ କନଭିକ୍ସନ୍ ଥିଲା, ସେ ମ୍ୟାଚୁରିଟି ଥିଲା ସେ କ୍ୟାରେକ୍ଟରଟାକୁ ପୋର୍ଟ୍ରେ କରିବା ପାଇଁକି।
କଲ୍ୟାଣୀ ଏଜ୍ ଏ କ୍ୟାରେକ୍ଟର ତା ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ। ସପୋର୍ଟ ସିଷ୍ଟମ୍ ଗୋଟେ କ'ଣ, କେମିତି ଜଣେ ମେଣ୍ଟାଲି ଜଣକୁ ସପୋର୍ଟ କରିପାରିବ, ଯେମିତିକି ଗୋଟେ ଫ୍ୟାମିଲି ଆଉ ଗୋଟେ ଜବ୍ ପ୍ରେସର, ଇଏ ପ୍ରେସର ଭିତରେ କେମିତି ଗୋଟେ ବାଲାନ୍ସ କ୍ରିଏଟ୍ କରିପାରିବ, ସେଇଟା କଲ୍ୟାଣୀ ଏଜ୍ ଏନ୍ କ୍ୟାରେକ୍ଟରକୁ ରୋଶନ ଭାଇ ବହୁତ ସୁନ୍ଦର ଭାବେ ଲେଖିଛନ୍ତି। ତ ତାଙ୍କର ଯେତିକି ବି ସିନ୍ସ ଅଛି, ତ ଗୋଟେ ଫିଲ୍ମ ଗୋଟେ ଡିରେକ୍ସନରେ ଚାଲିଥିଲେ ସଞ୍ଜୟ କଲ୍ୟାଣର ଷ୍ଟୋରି ଆଉ ଗୋଟେ ଡିରେକ୍ସନରେ ଚାଲିଛି। କେଉଁଠି ନା କେଉଁଠି ସେଇଟା ଲାଷ୍ଟକୁ ମୁଁ ଏବେ ରିଭିଲ୍ କରିବାକୁ ଚାହିଁବିନି, ଅଡ଼ିଏନ୍ସ ମାନେ ଦେଖିବେ ସେମାନେ କେଉଁ ଏକ୍ସଟ୍ରିମ୍ ଯାଏଁ ଯାଉଛନ୍ତି। ବଟ୍ କଲ୍ୟାଣୀ ଏଜ୍ ଏ କ୍ୟାରେକ୍ଟର ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ବାପା ମା ଭଉଣୀ ଲାଇଫ୍ରେ ଇମ୍ପୋର୍ଟାଣ୍ଟ, ସେମିତି ଗୋଟେ ପାର୍ଟନର ବି ସେତିକି ଲାଇଫ୍ରେ ଇମ୍ପୋର୍ଟାଣ୍ଟ। ତ କଲ୍ୟାଣୀ କ୍ୟାରେକ୍ଟରଟା ସେତିକି ଭଲ ଭାବରେ ଲେଖାଯାଇଛି ଆଣ୍ଡ ବର୍ଷା ମ୍ୟାମ୍ ବହୁତ ସୁନ୍ଦର ଭାବେ ତାକୁ ପ୍ଲେ କରିଛନ୍ତି। I think on screen ଆମେ ଯେତିକି ବି ସିନ୍ସ କରିଛୁ, ଆମ ଭିତରେ ସେତିକି ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ଥିଲା, ସିନ୍ ଗୁଡ଼ା ବି ସେତିକି ଭଲ ଭାବରେ ହେଇପାରିଛି।
Don't worry, ସବୁ ଠିକ୍ ହେଇଯିବ। ମୁଁ ଅଛି ତମ ସାଙ୍ଗରେ।
I love you.
I love you too.
Tillu ବାବୁଙ୍କ ସହିତ ମୁଁ ଆଗରୁ ବି କରିନଥିଲି କିଛି, because ପ୍ରତୀକ୍ଷା, ଏବେ ତ Gangs of Puri and Dahan and we have done a lot of films. Tulsi Apa ପରେ it was supposed to be my second film. So ସେଇଠି ମୋତେ ଯେତେବେଳେ ସଜେଷ୍ଟ କଲେ କି you talk to Jayprakash Das and ଦେଖ କେମିତି ହେଉଛି, ସୋ ତାଙ୍କ ସହିତ ଦେଖା ହେଲି, ଇଣ୍ଟରାକ୍ଟ କଲି, ତାଙ୍କର ବହୁତ ଗୁଡ଼ିଏ କାମ ବି ମୁଁ ଆଗରୁ ଦେଖିଛି ଆଣ୍ଡ ୱାର୍କସପ୍ ଆଣ୍ଡ ଏଇସବୁ ଜିନିଷ କଲା ପରେ I thought that this person is the best. I think he is perhaps the best actor in our industry. ବହୁତ ହି ଭଲ ଆକ୍ଟର। ତାଙ୍କୁ ଯେଉଁ କ୍ୟାରେକ୍ଟର ଦିଅ, he portrays that so effortlessly, whether it is Sanjay's father like Bipin in Pratiksha or it is Gangs of Puri or Dahan, whatever. So he effortlessly slips into the character. And ମୋ ହିସାବରେ ସିଏ ବି ପ୍ରତୀକ୍ଷାରେ ବିପିନର ଯେଉଁ କ୍ୟାରେକ୍ଟର କରିଛନ୍ତି, surely this is going to be one of his best character, best film ever.
ମୁଁ ଆକ୍ଚୁଆଲି କଥାଟା ମାନେ ଡିରେକ୍ଟର ମୁହଁରୁ ହିଁ ମୁଁ ଶୁଣିବାକୁ ଚାହୁଁଥିଲି, କାରଣ ମୁଁ ଖୋଜିକିରି ଗପଟା ପଢ଼ି ପାରିଥାନ୍ତି, କିନ୍ତୁ ମୁଁ ପଢ଼ିନି ଏଯାଏଁ। ଏଇଥିପାଇଁ ଯେ ଯାହା ଟିକେ ଧାରଣା ଥିଲା ଯେ ଗୋଟେ ଗଳ୍ପରୁ ସିନେମାକୁ ଟ୍ରାନ୍ସଫର୍ ହେଲା ବେଳକୁ ଯାହା ଯାହା ଡିରେକ୍ଟରର ନିଡ୍ ବା ବେସ୍ କରିକିରି ବା ତାଠୁ ଇନ୍ସପାୟାର୍ଡ଼ ହେଇକିରି କ'ଣ କରିବ, ମୁଁ ଯଦି ପଢ଼ିବି ତାହେଲେ ମୁଁ କାଳେ ଷ୍ଟକଅପ୍ ହେଇଯାଇପାରେ।
Pre-production, basically actors ମାନଙ୍କ workshop is the most important thing in a film. କାହିଁ ଯେ ଆମେ ତାଙ୍କୁ ସେତିକି ସଫିସିଏଣ୍ଟ ଟାଇମ୍ ଦେଉ ପ୍ରପରଲି ରିହର୍ସ କରିବା ପାଇଁ to get into the character, and these actors, they give so much of their time and thought into the character. 4-5 ମାସ ଆମେ କରିଛୁ ପ୍ରି ପ୍ରଡକ୍ସନ୍ ଆ ପାଇଁକି, ସୋ ସେଥିପାଇଁ କି ସେ ରେଜଲ୍ଟ ଆଜି ସିନେମାରେ ଦେଖାଯାଉଛି and people are appreciating that. It is very important. Dipanwit, Barsha, Tillu Babu, Rupambika and Abakash, Roshan, everyone have done ମାନେ proper research କରିକି they have got into the character, proper workshop କରିକି ସେମାନେ ପୋର୍ଟ୍ରେ କରିଛନ୍ତି ତାଙ୍କ କ୍ୟାରେକ୍ଟର୍ସ।
କିଏ ବି ଯଦି କହିବ କି ବିନା ନେଟ୍ ପ୍ରାକ୍ଟିସରେ ମୁଁ ମାନେ ଶାହିନ ଅଫ୍ରିଦିକୁ ଲଙ୍ଗ ଅଫ୍ରେ ଛଅ ମାରିବି, telling bonkers. Okay, that's not how it works. You have to be hit on your chest in the nets so that you can hit it for a six.
ମୋତେ ଯେଉଁ ଜିନିଷଟା ଦରକାର ହେଉଥିଲା, ବହୁତ ଥର ଏମିତି ବି ହେଉଥିଲା କି ମୁଁ somehow I couldn't convince them କି ଏମିତି କରିବାର ଅଛି। କିଛି କିଛି କେସେସରେ, ଲାଇକ୍ ଫର୍ ରୂପମ ବେକା ହେଲା, ତାକୁ ମୋତେ ଏକ୍ଜାକ୍ଟଲି ଦେଖେଇବାକୁ ପଡ଼ୁଥିଲା କି କେମିତି କାନ୍ଦିବାର ଅଛି ଗୋଟେ ସିଚୁଏସନରେ, କି କେମିତି ମନ ଦୁଃଖ କରିବାର ଅଛି।
କିଛି
ଦୀପାନ୍ବିତ ସହିତ ଇଟ୍ ୱାଜ୍ ମଚ୍ ଇଜିୟର୍, କାହିଁ ଯେ ତାକୁ ମୁଁ ଖାଲି ସିଚୁଏସନ୍ଟା କହୁଥିଲି, ଭାଇ ଏମିତି ଏମିତି ହେବାର ଅଛି, so now you have to get into that. So we used to talk a lot before each and every scene. I used to share all my experiences, personal experiences.
ବାପାଙ୍କୁ ଫାର୍ଷ୍ଟ ଟାଇମ୍ ହସ୍ପିଟାଲ ନେଇକିରୁ ଫେରିଲା ପରେ ଯେଉଁ ସିନ୍ଟାରେ ସେ ବାପା ପଛରେ ଶୋଇଛନ୍ତି, ଭାଇ ଭଉଣୀ ବସିକି କଥା ହେଉଛନ୍ତି, ତ ସେଇ ସିନ୍ଟାରେ ଅନୁପମ ଭାଇ ବହୁତ ପର୍ଟିକୁଲାର ଥିଲେ କି ମୋତେ ଏତିକି ହିଁ ଦରକାର, ବେଶୀ ମାନେ ବାପାଟା ଶୋଇଛି, ସିଏ ଜାଣିପାରିବନି କି ଏମାନେ କଥା ହେଉଛନ୍ତି, ତ କେତେ ରେଞ୍ଜ ଯାଏଁ ତୁମେ ଯାଇପାରିବ। ଭଉଣୀ ବି ବେଶୀ କମ୍ପ୍ଲେନିଂ ଟୋନ୍ରେ କହିପାରିବନି, କାହିଁକିନା ବାପାଙ୍କ ଦେହଟା ଫାର୍ଷ୍ଟ ଟାଇମ୍ ଖରାପ ହେଇଛି। ଗୋଟେ ଛୋଟ ସିନ୍ ଥିବ କି ଚପଲଟା ପଡ଼ିଛି, ତ ସେଇଟା ଗୋଟେ ଇମ୍ପ୍ରୋଭାଇଜେସନ୍ ଥିଲା। ସେଇଟା ଅନୁପମ ଭାଇ ଅନ୍ ସ୍ପଟ୍ ସେଇଟା କହିଥିଲେ କି କେମିତି ସେଇଟା ଏକ୍ଜିକ୍ୟୁଟ୍ କରିହେବ, କାହିଁକିନା ଚପଲ ରେଫରେନ୍ସ ଗୋଟେ ହସ୍ପିଟାଲରେ ଅଛି। ତ ତାଙ୍କ ମୁଣ୍ଡରେ ସବୁବେଳେ କ'ଣ ନା ପୁରା ଫିଲ୍ମଟା ଥାଏ, ତ ସେ ପୁରା ଫିଲ୍ମଟାକୁ ଦେଖନ୍ତି ଯେତେବେଳେ ଡିରେକ୍ଟ କରନ୍ତି, ତ ବହୁତ ଇଜି ହୁଏ ସେଥିପାଇଁ କି ସେ ବହୁତ କନଫ୍ୟୁଜ୍ ନଥାନ୍ତି କ'ଣ କରିବାର ଅଛି, କ'ଣ କରିବାର ନାହିଁ।
ଆକ୍ଚୁଆଲି ଅନୁପମଙ୍କର ଗୋଟେ ଜିନିଷ ବହୁତ ହି କ୍ଲିଅର ଥାଏ କି ତାଙ୍କୁ ଯେଉଁଟା ଦରକାର ସେ ତାଙ୍କ ୱେରେ ଆର୍ଟିଷ୍ଟମାନଙ୍କଠୁ ବାହାର କରିଦିଅନ୍ତି। I have seen ହିମ୍, ସିଏ ମାନେ ଯେତେବେଳେ ଫାଇନାଲାଇଜ୍ ହେଇଯାଏ ଆମର ପୁରା କାଷ୍ଟଟା, ସିଏ ଡାକିକିରି ତାଙ୍କ ସାଙ୍ଗରେ ଆଗେ ଜେନେରାଲି ବହୁତ କଥା ହୁଅନ୍ତି, ମାନେ just to make him comfortable with that character with him, so that ସେମାନଙ୍କୁ ଆଗକୁ କାମ କରିବାକୁ ବହୁତ ଇଜି ହେବ। ତ ସେ ବହୁତ ଇଜ୍ ୱେରେ ଗୋଟେ ବଣ୍ଡିଙ୍ଗ ଫାର୍ଷ୍ଟ ଗୋଟେ ବନେଇ ଦିଅନ୍ତି, ଯେଉଁଟାକି ଦୀପାନ୍ବିତ, ମୁଁ, ଆମ ସମସ୍ତଙ୍କ ସାଙ୍ଗରେ ହେଇଛି। ତ ସେ ପୁରା ବଢ଼ିଆ ସେ ବୁଝେଇ ଦିଅନ୍ତି ଆଗେ, ସୋ that ତାଙ୍କୁ ଆମକୁ କ୍ୟାରେକ୍ଟରଟା ପୋର୍ଟ୍ରେ କରିବାକୁ ବହୁତ ଇଜି ହେଇଯାଏ। ତ because ଯଦି ଗୋଟେ ଡିରେକ୍ଟରଟେ ପୁରା ସିଓର ଥିବ ନା କି ମାନେ ଏଇଟା ହିଁ ମୋତେ ଦରକାର, ତ ଆମ ପାଇଁ ବି ବହୁତ ଇଜି ହେଇଯାଏ ତାଙ୍କ ସାଙ୍ଗେ କାମ କରିବା। ତ he is quite sure and ସେ ଆମକୁ ବି ବହୁତ ସିଓର କରେଇ ଦିଅନ୍ତି କି this is your character, ତମେ କେଉଁଠି ଆଉ କନଫ୍ୟୁଜ୍ ନ ହୁଅ। ତ ଏଇଟା।
Anyone is as good as his friends, is as good as his circle of friends for that matter. ହେଲା ତ କ୍ୟାରେକ୍ଟର୍ସ ନା, କ୍ୟାରେକ୍ଟର ସବୁବେଳେ ଆମ ଆରାଉଣ୍ଡ ହିଁ ଥାନ୍ତି। It's just କି ତମେ ଏନଫ୍ ତାଙ୍କୁ ଅବଜର୍ଭ କରୁଛ କି ନାହିଁ, ସେ ମ୍ୟାନେରିଜମ୍ସ କି ସେ ଲୋକଟାର ମାଇଣ୍ଡସେଟ୍ କ'ଣ, ସେ କଣ୍ଟେକ୍ସଟ କ'ଣ କି ସେ ଲୋକଟା ସେମିତି କଥା ହେଉଛି। ଗୋଟେ ମେଜର ଚଙ୍କ କ୍ୟାରେକ୍ଟର ଗୁଡ଼ାକ ପାଇଁ କି ପ୍ଲେ କରେ that short story by Gaurahari Das.
ଗୋଟେ ସିନ୍ ଅଛି ଯେଉଁଥିରେ ସେ ବସିଛି ମନ ଦୁଃଖ କରିକି, ତା ଭଉଣୀକୁ କହୁଛି କି ହେଇ ଦେଖ, ଏଇଠି ଚପଲଟା ଥୁଆ ହେଇଛି, କିନ୍ତୁ ନୂଆ ଚପଲ କିଣୁନାହାନ୍ତି, ପୁରୁଣା ଚପଲଟା ପିନ୍ଧୁଛନ୍ତି। ସେଇଟା ଗୋଟେ ଇମ୍ପ୍ରୋଭାଇଜ୍ ସିନ୍ ଥିଲା। ସେଇଟା ହଠାତ୍ ସେମିତି it is a, I would say, part and parcel of film making. Like ବହୁତ ଗୁଡ଼ିଏ ଜିନିଷ ତମେ ଯାହା ଲେଖିଥିବ ସେୟା ତ ତମେ ଏକ୍ଜାକ୍ଟଲି ସେ ଜିନିଷ କରିପାରିବନି। Lot of scenes are improvised. ସେମିତି ବହୁତ ଗୁଡ଼ିଏ ଅଛି। ଗ୍ୟାଙ୍ଗସ୍ ଅଫ୍ ପୁରୀରେ there are so many scenes improvised. ମାନେ ଏମିତି ଗୋଟେ ସିଚୁଏସନ୍ ହେବ, ସେ ସିଚୁଏସନ୍ ନାହିଁ, ମାନେ ପ୍ରପର୍ଟିଜ୍ ନାହିଁ, କ'ଣ ନାହିଁ, ଇଏ ନାହିଁ, ତ ହଠାତ୍ immediately there we have to show our presence of mind କି କ'ଣ ଆମେ ଆ ବଦଳରେ କରିପାରିବା, and sometimes that is better than the screenplay, ମାନେ ସ୍କ୍ରିପ୍ଟ ଟୁ ବେଟର୍ ହେଇଯାଏ। ସୋ ୟା, ମାନେ ଇମ୍ପ୍ରୋଭାଇଜେସନ୍ ତ ସବୁବେଳେ ହେଉଥାଏ।
ଦେଖୁଛୁ, ଜୋତାଟା ଛିଡ଼ିଗଲାଣି, କିନ୍ତୁ ନୂଆ ଜୋତା କିଣିବାର ନାହିଁ। କ'ଣ କହିବେ ଲୋକକୁ?
ହଉ, ଆସ ଆସ, ଖାଇଦେବା ଆସ।
ଟିଲୁ ଅଙ୍କଲଙ୍କ ସାଙ୍ଗରେ ଆକ୍ଚୁଆଲି ସ୍କ୍ରିନ୍ ସେୟାର କରିବା ବହୁତ ମଜା ଲାଗେ, କାହିଁକି ନା ତାଙ୍କର ଗୋଟେ ଛୋଟ ଛୋଟ ହରକତ ଥାଏ ଯେଉଁଟାକି ଆମକୁ ଶିଖିବାକୁ ବି ମିଳେ ବହୁତ ଜିନିଷ ତାଙ୍କଠୁ, ଯେହେତୁ ଏତେ ଏକ୍ସପିରିଏନ୍ସଡ ଆଣ୍ଡ ଏତେ ବଢ଼ିଆ ଆକ୍ଟର ସିଏ। ଆଉ ସିଏ ସୁଟିଂ ସେଟ୍ରେ ଗୋଟେ ଛୋଟ ଛୋଟ ଏମିତି କ'ଣ କହିଦେଇକି ଯିବେ କି ଆମ ପୁରା ମାହୋଲଟାକୁ ପୁରା ରିଲାକ୍ସ କରିଦେବେ। ଯଦି ବି କିଏ ଟେନସନ୍ରେ ଥିବେ, ଆମେ ଗୋଟେ କ'ଣ ଇମ୍ପର୍ଟାଣ୍ଟ କାମରେ ଥିବୁ, ଟିଲୁ ଅଙ୍କଲ ଗୋଟେ ଛୋଟ କ'ଣ ଗୋଟେ କହିଦେଇକି ଯିବେ, ସମସ୍ତେ ପୁରା ହସିବେ। ତ ଗୋଟେ ମାହୋଲକୁ ଗୋଟେ ଯେମିତି ଗୋଟେ ସିନିୟର କି ଗୋଟେ ଥିଲେ ପୁରା you feel blessed. ତ ସିଏ ବହୁତ ହି ମାନେ ମଜାରେ, ତାଙ୍କ ସାଙ୍ଗେ କାମ କଲେ ବହୁତ ମଜା ଲାଗେ। ଭେରି ଗୁଡ୍ ଆକ୍ଟର ଇଭେନ୍ ତ।
ଟିଲୁ ବାବୁଙ୍କ ସହିତ ବହୁତ ମଜା ଆସୁଥିଲା କାମ କରିବାକୁ। He's a very jolly person and ଆମେ ଏତେ ମଜା କରୁଛୁ, ଖଟି କରୁଛୁ ବିଟୱିନ୍ ସୁଟ୍ସ। ମାନେ ଗୋଟେ ଇମୋସନାଲ୍ ସିନ୍ ହେଉଛି, ହଠାତ୍ ଦେଖିଲା ବେଳକୁ ହିଲ୍ କ୍ରାକ୍ ଅ ଜୋକ୍, ତ ସାଙ୍ଗେ ସାଙ୍ଗେ ମୋତେ 10 ମିନିଟ୍ ଲାଗିବ, ପୁରା ବାହାରି ଯିବି ସେ ଜୋନ୍ରୁ। ତାପରେ again I have to come back. But jokes aside, he's a brilliant actor. ମାନେ ଯେତିକି ମଜା ଥଟ୍ଟା କରୁଛୁ କରୁଛୁ, but when it's on screen, it's terrific.
Tilu uncle ticks all the marks of all the points of being a good actor. Okay, ତାଙ୍କ ସହିତ କାମ କରିବା is very easy, very smooth, and ଦୁଇଟା ଯାକ ଜିନିଷ ହୁଏ। You get to learn a lot, but you also get to laugh a lot, because ସେଟ୍ରେ ସେ ଅଛନ୍ତି ମାନେ you get that ସେଇ ଯେଉଁ ଗୋଟେ ବଡ଼ ମେଣ୍ଟରର ଫିଲ୍ ଆସେ ନା କି ନାଇଁ, ଏଭ୍ରିଥିଙ୍ଗ is under control, ସବୁ ହେଇପାରିବ, ସବୁ ଠିକ୍ ସେ ହେଇଯିବ, ଆରେ କିଛି ଅସୁବିଧା ନାହିଁ। ତ ସେଇ ଯେଉଁ ଅସ୍ୟୁରାନ୍ସଟା, because ପୁରା ଟିମ୍ଟା ହିଁ ଡେବ୍ୟୁଟାଣ୍ଟସ୍ ମାନଙ୍କର ନା, ତ ଜିଟରୀ ହେବା ବହୁତ common. Okay, youngsters thrive on coffee, okay, when the older ones thrive on wisdom.
Muna ଭାଇ ସହିତ I was very stressed actually, ମାନେ ତାଙ୍କ ସୁଟ୍ ଆସିବା ଆଗରୁ, because Siddhanta Mohapatra is the superstar ଯାହା ହେଲେ ବି, and directing him will always be challenging. ମାନେ I have to be perfect in everything. ମୋତେ କିଛି ଡାଉଟ୍ ମୁଣ୍ଡରେ ଥିବା ଦରକାର ନୁହଁ, ନହେଲେ ସେଇଠି ମାନେ ପ୍ରୋବ୍ଲେମ୍ ହେଇଯିବ। But once he came to the set and once we started shooting, it was just like butter. It was effortless. କିଛି ନାହିଁ, he got into the character so well. Luckily in this film ଆମକୁ ଯିଏ ଯିଏ ଯୋଉ ଯୋଉ କ୍ୟାରେକ୍ଟର ଦରକାର, ସିଏ ସିଏ ସେ ସେ କ୍ୟାରେକ୍ଟର ଆରାମସେ ମିଳିଯାଇଛନ୍ତି। ଆମକୁ ବେଶୀ ଏଫର୍ଟ କେଉଁଥିରେ ଦରକାର ହିଁ ହେଲାନି। Everybody did their part.